ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମ ପ୍ରକୃତିରେ ସବୁକିଛି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହୋଇଅଛି। ସେଥିମଧ୍ୟରୁ ଗୋଲାପ ଫୁଲ ଅନ୍ୟତମ। ଏହି ଗୋଲାପ ଫୁଲ ମଧ୍ୟ ଆମର ଭାଗ୍ୟ ନିର୍ଦ୍ଧାରଣ କରିପାରେ। ଏହା କେମିତି, ଆସନ୍ତୁ ଜାଣିବା। ପସନ୍ଦ କରନ୍ତୁ ଏହି ତିନୋଟି ରଙ୍ଗର ଗୋଲାପ ଫୁଲ, ଯଥା ଲାଲ, ସବୁଜ ଓ ହଳଦିଆ ରଙ୍ଗରୁ ଯେକୌଣସି ଗୋଟିଏ ଗୋଲାପ ଫୁଲକୁ ଆପଣ ବାଛନ୍ତୁ ଏବଂ ଆପଣ ନିଜର ପସନ୍ଦ କରିଥିବା ଗୋଲାପ ଫୁଲ ଅନୁସାରେ ନିଜର ଭାଗ୍ୟ ବା ଭାଗ୍ୟ ଫଳ ଜାଣନ୍ତୁ, ଯାହାକି ଆପଣଙ୍କ ଭବିଷ୍ୟତରେ କେଉଁ କେଉଁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି ତାହା ଜାଣି ନିଅନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ତିନୋଟି ରଙ୍ଗର ଗୋଲାପ ଫୁଲ ଦେଖୁଛନ୍ତି, ସେଥିମଧ୍ୟରୁ ଗୋଟିଏକୁ ବାଛନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ତେବେ ଆପଣ କ'ଣ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭବିଷ୍ୟତରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ଲାଲ ଗୋଲାପକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ଖୁସି ମିଳିବ, ଅର୍ଥାତ୍ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଯେଉଁ କାମ କରିବେ, ସେଥିରେ ବହୁତ ସଫଳତା ପାଇବେ। ଆପଣଙ୍କୁ ବହୁତ ଉନ୍ନତି ମିଳିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ଠିକ୍ଠାକ୍ ଭଲରେ ଶେଷ ହୋଇଯିବ। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ସବୁଜ ରଙ୍ଗର ଗୋଲାପ ପସନ୍ଦ କରିଛନ୍ତି, ତେବେ ଆପଣଙ୍କର ସବୁ ଦୁଃଖ ଦୂର ହେବ। ଆପଣଙ୍କ ଉପରେ ଧନର ବର୍ଷା ହେବ, ଅର୍ଥାତ୍ ଆପଣଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କର ଆର୍ଥିକ କ୍ଷେତ୍ର ମଜବୁତ ହେବ। ଆପଣ କାହା ଉପରେ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ବହୁତ ଶୀଘ୍ର କାହାକୁ ବିଶ୍ୱାସ କରନ୍ତି, ତେବେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ଯେଉଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥିଲା, ସେହି ଅର୍ଥକୁ ଆପଣ ଭାବିଚିନ୍ତି ବିନିଯୋଗ କରନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ଆପଣ ଆପଣଙ୍କର ସବୁ ଗୁପ୍ତ କଥା ସାଙ୍ଗମାନଙ୍କୁ କହନ୍ତୁ ନାହିଁ, କାହିଁକିନା ସାଙ୍ଗମାନେ ହିଁ ଆପଣଙ୍କୁ ବିଶ୍ୱାସଘାତ କରିପାରନ୍ତି। ତୃତୀୟରେ, ଯଦି ଆପଣ ହଳଦୀ ରଙ୍ଗର ଗୋଲାପକୁ ପସନ୍ଦ କରିଛନ୍ତି, ତେବେ ସେମାନେ ତାଙ୍କ କାର୍ଯ୍ୟରେ କିଛି ଅସୁବିଧା ଉତ୍ପନ୍ନ ହୋଇପାରେ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ମିଳିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଖୁସିରେ ବିତିବ। ଆପଣଙ୍କ ଭାଗ୍ୟରେ ବହୁତ ଭଲ ସମୟ ଅଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ସେଟ୍ କରି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।